ପୁଣି ଅଲୋଡ଼ା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ଡାକ୍ତରଖାନାରେ ଛାଡ଼ି ବାପା ମା ଫେରାର ହୋଇଯାଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ବଡ଼ ଡାକ୍ତରଖାନାରେ। ମେଡିକାଲ ପକ୍ଷରୁ ଶିଶୁକନ୍ୟାର ଚିକିତ୍ସା କରାଯାଉଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ଠିକଣା ଜାଣିବା ପାଇଁ ପୁଲିସ ଆରମ୍ଭ କରିଛି ତଦନ୍ତ।
ନବଜାତ ଶିଶୁକନ୍ୟାକୁ ଛାଡ଼ି ପଳାଇଲେ ବାପା ମା। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ବଡ଼ ଡାକ୍ତରଖାନାରେ। ଗତ 19 ତାରିଖ ସନ୍ଧ୍ୟାରେ ସବିତା ବେହେରା ନାମକ ଜଣେ ମହିଳା ଭର୍ତ୍ତି ହୋଇଥିଲେ ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ। ସେହିଦିନ ରାତିରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। 20 ତାରିଖ ରାତିରେ ନବଜାତ ଶିଶୁ କନ୍ୟାକୁ ବେଡ୍ରେ ଛାଡ଼ି ସେ କେଉଁଆଡ଼େ ଚାଲି ଯାଇଛନ୍ତି।
ଅଧିକା ପିଲାଟା କାନ୍ଦିଲା, ତାକୁ କଣ କଲେ, ଲୋକ ଗଲେ ଖୋଜିବାକୁ। ତଳେ କୋଉଠି ଥିଲେ 2-3 ଘଣ୍ଟା ବାଦ ସମସ୍ତେ ଦେଇ ପାଟି କଲାଠୁ ସେଠୁ ଆସିଲେ। ଆସିକି ସେଠୁ ତାକୁ କ୍ଷୀର ଦେଲେ, ସେଠୁ ସେ ଖାଇଲା। ସେ ଝିଅଟାକୁ ସେଠୁ ଖଟ ବେଡରେ ଶୋଇଦେଲେ। ଶୋଇ ଦେଇକି ସେଠୁ ପଳେଇଲେ। ସେତେବେଳେ ଯାଇଛନ୍ତି ଯେ ଆଉ ଆସିବାର ନାହିଁ।
ମେଡିକାଲ ପକ୍ଷରୁ ଶିଶୁ କନ୍ୟାର ଚିକିତ୍ସା କରାଯାଉଥିବା ବେଳେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁର ଯତ୍ନ ନେବା ପାଇଁ ଜଣଙ୍କୁ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳାଙ୍କ ଠିକଣା ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।
6:30ରେ ଡିଏସ୍ଡବ୍ଲ୍ୟୁ ଫୋନ୍ କରି କହିଲେ ଯେ ପିଲାକୁ ଛାଡ଼ିଦେଇ ଗାଇନି ୱାର୍ଡରେ ପଳେଇଛନ୍ତି, ଇମିଡ଼ିଏଟ୍ ଯାଇକି ସେ ଜାଗାରେ ପହଞ୍ଚିକିରି ଦେଖ ଆକ୍ଚୁଆଲି ପିଲାର ସିଚୁଏସନ୍ କ'ଣ। ଆମେ ଆସି ପହଞ୍ଚିକିରି ଡିଏସ୍ଡବ୍ଲ୍ୟୁଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବର୍ତ୍ତମାନ କେୟାରଟେକର ଦେଇଛୁ। କେୟାରଟେକର ଦେଲା ପରେ ସିଏ ଡିଏସ୍ଡବ୍ଲ୍ୟୁ ଯାହା ତାଙ୍କର ଇଏ କରିବେ, ପ୍ରଶାସନ ଯାହା ଇଏ କରିବ।
ଆଟ୍ ପ୍ରେଜେଣ୍ଟ ତାର କଣ୍ଡିସନ ଭଲ ଅଛି ଏବଂ ତାକୁ ଆମେ ଅବଜରଭେସନ ଏଇ ପାଇଁ ରଖିଛୁ, ଯେହେତୁ କି ମା ତାର ଛାଡ଼ିକି ଚାଲିଯାଇଛି ଏବଂ ତାଙ୍କର ଯେଉଁ ଆଡ୍ରେସ୍ ଆମେ ପୋଲିସକୁ ଦେଇଛୁ। ଆଉ ପିଲାକୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି ଟୁ ସି that ଏଇ 72 ଆୱାର୍ସ ଭିତରେ ପିଲାର କିଛି ଅସୁବିଧା ସୁବିଧା ହେଉଛି ନା ନାହିଁ। ଯଦି ପିଲାର କଣ୍ଡିସନ 72 ଆୱାର୍ସ ଠିକ୍ ରହିଲା, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଡାଇରେକ୍ସନରେ ଛୁଆକୁ ଯେଉଁ ଏନଜିଓକୁ ଦେବାକୁ କହିବେ, ଆମେ ତାଙ୍କୁ ଦେବୁ।
ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ନବଜାତ ଶିଶୁଙ୍କୁ ଛାଡ଼ିବା ପାଇଁ ଡାକ୍ତରଖାନା ଏକ ଉପଯୁକ୍ତ ସ୍ଥାନ ବୋଲି ଲୋକମାନେ ଭାବୁଥିବା ବେଳେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।